ଓଡ଼ିଶାର ନମ୍ବର 1 ରିଆଲିଟି ଶୋ ଜି ସାର୍ଥକରେ ପ୍ରସାରିତ ହେଉଥିବା ବେଷ୍ଟ ସିନେଷ୍ଟାର ଖୋଜ ଏବେ ସରିଯାଇଛି। ଏତେ ଦିନର ପ୍ରତୀକ୍ଷା ପରେ ଏଥିରେ ୱିନର କିଏ ହୋଇଛନ୍ତି ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଜି ସାର୍ଥକରେ ପ୍ରସାରିତ ହେଉଥିବା ଓଡ଼ିଶାର ବେଷ୍ଟ ସିନେଷ୍ଟାର ଖୋଜ ବହୁତ ଅଳ୍ପ ସମୟ ଭିତରେ ଅଧିକ ଲୋକପ୍ରିୟ ହୋଇପାରିଥିଲା, ଯେଉଁଥିରେ କି ଆପଣମାନଙ୍କର ଅତିପ୍ରିୟ ଅନୁ ଚୌଧୁରୀ ଆଉ ସିଦ୍ଧାନ୍ତ ମହାପାତ୍ର ଜଜ୍ ହିସାବରେ ନଜର ଆସିଥିଲେ। ଆଉ ଏତେ ଦିନର ପ୍ରତୀକ୍ଷା ପରେ ସରିଯାଇଛି ଓଡ଼ିଶାର ବେଷ୍ଟ ସିନେଷ୍ଟାର ଖୋଜ ରିଆଲିଟି ଶୋର ଗ୍ରାଣ୍ଡ ଫିନାଲି। ତେବେ 6 ଜଣ ପ୍ରତିଯୋଗୀମାନଙ୍କ ମଧ୍ୟରୁ 2 ଜଣ ପ୍ରତିଯୋଗୀ ହୋଇଛନ୍ତି ଏହି ଗ୍ରାଣ୍ଡ ଶୋର ୱିନର, ଆଉ ସେମାନେ ହେବାକୁ ଯାଉଛନ୍ତି ଆସୁଥିବା ଜି ସାର୍ଥକ ଫିଲ୍ମର ହିରୋ ଏବଂ ହିରୋଇନ୍। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର ବେଷ୍ଟ ସିନେଷ୍ଟାର ଖୋଜରେ ଯିଏ ୱିନର ହେଇଛନ୍ତି ତାଙ୍କ ନାମ ହେଉଛି ତନୁଶ୍ରୀ ସାହୁ ଏବଂ କଲ୍ୟାଣିଆ ଦେବାଶିଷ ଦାସ। ତେବେ ଆପଣମାନଙ୍କୁ ଓଡ଼ିଶାର ବେଷ୍ଟ ସିନେଷ୍ଟାର ଖୋଜରେ କେଉଁ ପ୍ରତିଯୋଗୀମାନେ ଅଧିକ ଭଲ ଲାଗୁଥିଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।